ଯେବେ ବି ଆପଣଙ୍କର ହାତ କିମ୍ବା ପାଦ ଯଦି କନଷ୍ଟାଣ୍ଟଲି ଝିମା ଖାଉଛି କିମ୍ବା ହାତ ବା ତଳିପାଦରେ ଯଦି ଜଳିଲା ଭଳି ଲାଗୁଛି, ତାହେଲେ ଏହା ବଡ଼ିର ଭିଟାମିନ୍ ବି ଡେଫିସିଏନ୍ସି ହେଇପାରେ। ଆକୁ ଜାଣିବା ପାଇଁ ଆପଣ ବ୍ଲଡ୍ ଟେଷ୍ଟ କରିବା ନିହାତି ଆବଶ୍ୟକ। ଯଦି ବ୍ଲଡ୍ ଟେଷ୍ଟ କରୁଛନ୍ତି, ଭିଟାମିନ୍ ବିର ରେଞ୍ଜ 300ରୁ ଆରମ୍ଭ ହେଇ 600 ଭିତରେ ରହିଛି, ତାହେଲେ ଏହା କମ୍ପ୍ଲିଟଲି ନର୍ମାଲ। ଯଦି ଏହାର ରେଞ୍ଜ 200ରୁ ଆରମ୍ଭ କରି 300 ଭିତରେ ରହୁଛି, ତାହେଲେ ଆମେ ଏହାକୁ ବର୍ଡର ଲାଇନ୍ ଡେଫିସିଏନ୍ସି ବୋଲି କହିଥାଉ। ଆଉ ଯଦି ଆମର ଭିଟାମିନ୍ ବିର ରେଞ୍ଜ ବିଲୋ 200 ରହୁଛି, ତାହେଲେ ଆପଣଙ୍କ ବଡ଼ିରେ ଭିଟାମିନ୍ ବିର ଡେଫିସିଏନ୍ସି ରହିଛି। ଏଇ ଭିଟାମିନ୍ ବି ଡେଫିସିଏନ୍ସି ରହିବା ଦ୍ୱାରା ଆପଣଙ୍କୁ ସବୁବେଳେ ଝିମା ଖାଇଥାଏ, ତଳିପାଦରେ ଯନ୍ତ୍ରଣା ହେଇଥାଏ, ଜଳିଲା ଭଳି ଲାଗିଥାଏ ଏବଂ ବିଭିନ୍ନ ପ୍ରକାର ନର୍ଭସ୍ ଡିସଅର୍ଡର୍ସ ଦେଖାଦିଏ। ଆଉ ଆପଣ ସର୍ଟ ଟର୍ମ ମେମୋରି ଲସ୍ ବି ହେଇଥାଏ। ଏମିତିକା କଣ୍ଡିସନକୁ ଠିକ୍ କରିବା ପାଇଁ ହୋମିଓପାଥିକର କାଲିଫସ୍ 6X ପ୍ରତିଦିନ ନେଲେ ଭିଟାମିନ୍ ବି ଡେଫିସିଏନ୍ସି କମ୍ପ୍ଲିଟଲି ଠିକ୍ ହେଇଥାଏ। ଏହା ସହିତ ଭିଟାମିନ୍ ବି କମ୍ପ୍ଲେକ୍ସ ଟାବଲେଟ୍ ନେବା ନିହାତି ଆବଶ୍ୟକ।